ଓଡ଼ିଶାର ବଡ଼ ପର୍ବ ହେଉଛି ରଜ। ପିଲାଠାରୁ ବୁଢ଼ା ସମସ୍ତେ ଖୁବ୍ ମୌଜ ମଜଲିସରେ କରନ୍ତି ଏହି ପର୍ବ, କାରଣ ଏହା ହେଉଛି ଅବସର ବିନୋଦନର ପର୍ବ। 3 ଦିନ ଧରି ପାଳନ କରାଯାଉଥିବା ଏହି ପର୍ବରେ କିଛି କାମଧନ୍ଦା କରିବା ମନା। ତେଣୁ ରଜ ପୂର୍ବ ଦିନକୁ ଲୋକେ ସଜବାଜ ଭାବେ ଗ୍ରହଣ କରି ଏହି ଦିନ ଆଗାମୀ 3 ଦିନ ପାଇଁ ସମସ୍ତ କାମ ଶେଷ କରିଥାନ୍ତି। ଆଜି ହେଉଛି ସଜବାଜ।
ଓଡ଼ିଶା ପରି ଏକ ରାଜ୍ୟ ଯେଉଁଠି ପାଳନ କରାଯାଏ 12 ମାସରେ 13 ପର୍ବ। କେତେ ଓଷାବ୍ରତ, କେତେ ପର୍ବପର୍ବାଣୀ, କେତେ ପୂଜାବିଧି। ଓଡ଼ିଶାର ଗୋଟିଏ ପ୍ରଧାନ ପର୍ବ ରଜ ପର୍ବ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ଧରି ଗାଁ ଗଣ୍ଡା ପୁରପଲ୍ଲୀ ସବୁଠି ଜାକଜମକରେ ପାଳିତ ହୁଏ ଏହି ପର୍ବ। ତେଣୁ ଏହା ଓଡ଼ିଶାର ଜାତୀୟ ପର୍ବ। ଆଷାଢ଼ ମାସରେ ପଡୁଥିବା ସଂକ୍ରାନ୍ତିର ପୂର୍ବ ଦିନକୁ କୁହାଯାଏ ପ୍ରଥମ ରଜ। ତେବେ ଏହି ପ୍ରଥମ ରଜର ପୂର୍ବ ଦିନକୁ ସଜବାଜ ଭାବେ ଲୋକେ ଗ୍ରହଣ କରିଥାନ୍ତି। ରଜ ଦିନ କୁମାରୀ କନ୍ୟାମାନେ ରଜସ୍ୱଳା ନାରୀର କର୍ତ୍ତବ୍ୟ ସମ୍ପାଦନା ପାଇଁ ତାଲିମ ପାଆନ୍ତି। ସେଥିପାଇଁ ଏମାନଙ୍କୁ ସବୁ କାମ କରିବା ମନା। କାଟିବା, ବାଟିବା, ଏପରିକି ଭୂଇଁରେ ଚାଲିବାକୁ ମଧ୍ୟ ବାରଣ କରାଯାଇଥାଏ। ସେଥିପାଇଁ ରଜ ପର୍ବର ପୂର୍ବ ଦିନ ଅର୍ଥାତ୍ ସଜବାଜ ଦିନର କାମ ଅନେକ। ସଜବାଜ ଦିନ ରଜ ପର୍ବ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥାଏ। ରଜ ପର୍ବ ପାଳନର ତାତ୍ପର୍ଯ୍ୟ ହେଲା ଏହି ଦିନଠାରୁ ଧରଣୀ ରାଣୀ ରଜସ୍ୱଳା ହୋଇଥାଏ। ଅର୍ଥାତ୍ ପ୍ରଚଣ୍ଡ ରୌଦ୍ର, ତାପରେ ମାଟି ମା ଶୁଷ୍କ ଥିବାବେଳେ ଆଷାଢ଼ର ପହିଲି ବର୍ଷାରେ ସେ ପ୍ରଜନନ କ୍ଷମ ହୋଇଥାଏ। ଆଉ ଏହି ସମୟରେ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥାଏ। ମାଟି ମାକୁ ବିଶ୍ରାମ ଦେବା ସହ ପାନଭଙ୍ଗାଠାରୁ ଆରମ୍ଭ କରି ପିଠା ପ୍ରସ୍ତୁତି ପର୍ଯ୍ୟନ୍ତ ସବୁ କାମକୁ ସଜବାଜରେ ଶେଷ କରି ପହିଲି ରଜଠାରୁ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ କରିବା ସହ ମୌଜ ମଜଲିସରେ ସମୟ ବିତାଇଥାନ୍ତି ସମସ୍ତେ।